ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଯଦୁମଣିପାଟଣାଠାରେ ନୂତନ ଭବ୍ୟ ଶ୍ରୀରାମ ମନ୍ଦିର ସ୍ଥାପନା ସହିତ ମୁଣ୍ଡି ମରାଯାଇଛି। ରାଜାରାଜୁଡ଼ା ଅମଳରୁ ଥିବା ଏହି ମନ୍ଦିର ଆଜି ନୂତନ ଭାବରେ ଯଜ୍ଞ କରିବା ସହିତ ଘଣ୍ଟ ଶଙ୍ଖ ହୁଳହୁଳିରେ ସ୍ଥାନୀୟ ଗ୍ରାମବାସୀ ଏକାଠି ହୋଇ ଶ୍ରୀରାମ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଭବ୍ୟ ମନ୍ଦିରରେ କର୍ତ୍ତା ଭାବରେ ରମେଶ ସିଂ ଥିବାବେଳେ ଟିକି ସାମନ୍ତ ଏବଂ ଭକ୍ତମାନଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର ସ୍ଥାପନା କରାଯାଇଛି।
ସୁଶାନ୍ତ କୁମାର ସାମନ୍ତ, ଡାକନା ଟିକେ ବାବୁ।
ମନ୍ଦିର କେମିତି ହେଲା, କେବେ ହେଲା?
ଏ ମନ୍ଦିର ପ୍ରଥମେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା, ଟାଇଲ୍ ଘର ଥିଲା, ମାଡ଼ି ହୋଇଥିଲା। ଏ ସାହିର ଭାଇମାନେ ଏଇଟା ଭକ୍ତମାନଙ୍କ ଦ୍ୱାରା ଆଜି ମନ୍ଦିର ହୋଇଛି। ଆମର ସାଂସଦ ପ୍ରସନ୍ନ ବାବୁ ଆମକୁ 5 ଲକ୍ଷ ଦେଇଥିଲେ, ତାଙ୍କ ପଇସାରେ ଆମେ ଆରମ୍ଭ କରିଥିଲୁ। ତାପରେ ରେଢ଼ାଖୋଲ ବିଧାୟକ ପୂଜାରୀ ବାବୁ ଆମକୁ ଦେଲେ 5 ଲକ୍ଷ। ଏହାପରେ ପୁଣି ପ୍ରସନ୍ନ ବାବୁ ଦେଇଛନ୍ତି 15 ଲକ୍ଷ। ଏଇ ପଇସାରେ ଆଉ କିଛି ଭକ୍ତମାନେ ସାହାଯ୍ୟ କରିଛନ୍ତି, ସିମେଣ୍ଟ, ଛଡ଼, ପଇସା, ଏସବୁ ଭକ୍ତଙ୍କ ଶ୍ରଦ୍ଧାରେ ଭକ୍ତିରେ ମନ୍ଦିର ତିଆରି ହେଉଛି।
ରମେଶ କୁମାର ସିଂ।
ଆଜି ଯେ ମନ୍ଦିର ହେଲା, ତା ବିଷୟରେ?
ମୁଁ କର୍ତ୍ତା ଥିଲି, ଆଜି କର୍ତ୍ତା ଦାୟିତ୍ୱ ତୁଲେଇଥିଲି। ଆଜିର ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଯେଉଁ ରତ୍ନମୁଦ୍ରା ସ୍ଥାପନ କରାଗଲା, ମୁଁ ତାର କର୍ତ୍ତା ଦାୟିତ୍ୱ ତୁଲେଇଥିଲି।